ସଦର ଅଞ୍ଚଳରେ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି ହୋଲି। ପୋଲିସ ପ୍ରଶାସନର କଡ଼ା ପ୍ରହରା ଭିତରେ ହୋଲିପର୍ବ ବେଶ ଧୁମଧାମର ସହ ପାଳିଛନ୍ତି ଅଞ୍ଚଳବାସୀ। ସେଥିମଧ୍ୟରୁ ପ୍ରତାପନଗରୀ ସମ୍ପୂର୍ଣ୍ଣ ନିଆରା। ପୋଲିସ ପ୍ରଶାସନର ଆବଶ୍ୟକ ପଡ଼େନି ଏହି ନିଆରା ପରମ୍ପରା ହୋଲି ପର୍ବରେ। 2000 ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ହୋଲି ପର୍ବରେ ଏକତ୍ରିତ ହୋଇ ଭାଇଚାରା ସୃଷ୍ଟି କରନ୍ତି। ନାଚ ଗୀତ ସାଙ୍ଗକୁ ପରସ୍ପର ଭିତରେ ରଙ୍ଗ ଅବିର ଖେଳ ବେଶ କୌତୁହଳପୂର୍ଣ୍ଣ। ଦୀର୍ଘଦିନର ପରମ୍ପରା ଏଇଭଳି ଆଗକୁ ଚାଲିବ ବୋଲି କୁହନ୍ତି ଗ୍ରାମବାସୀ।
ପ୍ରଥମତଃ ଏଇ ହୋଲିର ପର୍ବ ଆସ ଯିଏକି ଭାରତବର୍ଷରେ ଅତି ଉତ୍ସାହର ସହକାରେ ପାଳନ କରାଯାଏ ଏବଂ ଆଜି ରାଧାରାଣୀ ମା, ଶ୍ରୀକୃଷ୍ଣ ପ୍ରଭୁ ଏଠି ବିରାଜମାନ ଅଛନ୍ତି। ତାଙ୍କର ଆଶୀର୍ବାଦ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ସମସ୍ତଙ୍କ ଉପରେ ରହୁ। କଟକ ସଦରରେ ଅତି ଆନନ୍ଦର ସହିତ ଆଜି ପାଳନ କରାଯାଉଛି। କେଉଁଠି ବିଶୃଙ୍ଖଳା ନାହିଁ, କିଛି ନାହିଁ। ଏଇଥିପାଇଁ ଆମ ପ୍ରଶାସନ, ପୋଲିସ ପ୍ରଶାସନ ଏବେ ଏତେ ଷ୍ଟ୍ରଙ୍ଗ ହୋଇଯାଇଛି ଯେ ପ୍ରତ୍ୟେକ ଜାଗାରେ PCR ବୁଲୁଛି। ତ ଆମେ ତାଙ୍କୁ ବି ସାଧୁବାଦ ଜଣାଉଛୁ। ଲୋକମାନେ ଏବେ ସଚେତନ ହେଇଗଲେଣି, ଆଗ ଭଳିଆ ନାହିଁ। ଏବେ ଆମେ ହୋଲି ଖେଳୁଛୁ, ଅର୍ଗାନିକରେ ହୋଲି ଖେଳୁଛୁ। ଏଥିରେ ପିଲାମାନେ ବି ହୋଲି ଖେଳନ୍ତୁ, ବାର୍ତ୍ତା ଦେଉଛି, ମୁଣ୍ଡ ଫୁଟା ରଙ୍ଗ ବ୍ୟବହାର କରନ୍ତୁନି, ବହୁତ ଅସୁବିଧା ହେଉଛି, ଆଖି ପ୍ରୋବ୍ଲେମ୍ ହେଉଛି। ଆଉ ମୋ ୱାର୍ଡ଼ 58 ନମ୍ବର ୱାର୍ଡ଼ବାସୀଙ୍କୁ ମୁଁ ବି ହୋଲିର ଅଭିନନ୍ଦନ ଜଣାଉଛି। ସମସ୍ତେ ସୁରୁଖୁରୁର ସହକାରେ ଅବିରରେ ବି ହୋଲି ଖେଳୁଛନ୍ତି।
ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ରଦୁନିଆ।